Guys, good morning, Jay Jagannath. Welcome to Srima blog. ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଥିବି। ଆଉ ଟାଇମ୍ ପାଖାପାଖି 7:30 ହେଲାଣି। ଦେଖିପାରୁଥିବେ ସମ୍ବଲପୁର ସକାଳ ଭିଉ କେମିତି ଦେଖାଯାଉଛି। ତ ପଛଆଡ଼େ ବି କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ କରିଛି ଆକାଶ ବି କିଛି। ଟାଇମ୍ ପାଖାପାଖି 7:30 ହେଲାଣି ଆଉ ମେଘ ମେଘ ପାଗ କରିଛି। ଦେଖିପାରୁଥିବେ ଅନଲିମିଟେଡ଼ ପାଣି ବାହାରୁଛି ଆଉ ମୁଁ ଆସିଥିଲି ଏମାନଙ୍କୁ ସ୍କୁଲରେ ଛାଡ଼ିବା ପାଇଁ। ଯେହେତୁ ବର୍ଷା ପାଗ କରିଥିଲା, ଥଣ୍ଡା ବେଶୀ ଲାଗୁଛି। କାକରଟା ଛାଡ଼ିନି ନା, କୁହୁଡ଼ିଟା ପୁରା ପଡ଼ିଛି, ତ ସେଥିପାଇଁ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ତ ଚାଲନ୍ତୁ ଯିବା ରୁମ୍କୁ, କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି ଆପଣଙ୍କୁ। ତ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ଏଇଥିପାଇଁ ହେଇପାରୁନି, କାହିଁକିନା କାମରେ ବ୍ୟସ୍ତ ରହିଯାଉଛି, ତ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ତ ଆଜି ଦେଖିବା ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଫଟାଫଟ ଘରକୁ ଯିବା, ଦେଖିବା କ'ଣ ହେଉଛି। ଆଜି ରେଡ଼ି ହେଇ ପଳେଇଆଇଲି, ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା ଫଟାଫଟ, ଏଠୁ ବାହାରିଯିବା। ଆଉ ବାଟରେ କିଛି କାମ ଅଛି ତ ସେଟା ସାରିବା। ଟାଇମ୍ ପାଖାପାଖି 9:40 ହେଇଗଲାଣି। ତ ମୁଁ ରେଡ଼ି ହେଇଗଲି। ଆଉ ସୁଟା ସଫା ଦେବିନି, ଚପଲ ପିନ୍ଧିକି ଯିବେ। ତ ଏଇଠି ଦେଖିବେ ଯେ 1, 2, 3, 4, 1, 2, 3, 4, 5 ହଳ ଖଣ୍ଡେ ମୋର ଅଛି ଜୋତା ଆଉ ରଖିଛି। ତାର ଯେହେତୁ ଟିକେ ସଉକ ଅଛି, ତ ସବୁ ପ୍ରକାର ଜୋତା ରଖିଛି। ତ ଚାଲନ୍ତୁ ଯିବା, ବାଟରେ କ'ଣ ହେଉଛି କ'ଣ ନାହିଁ, ଆଉ ଆଜି ଦିନଟା କେମିତି କଟୁଛି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ଆଉ ତ ଗାଇସ୍, ମୁଁ ପଳେଇ ଆଇଲି ଏଇଟା ଦୋକାନକୁ। ତ ମୁଁ ଏଠି ଆସିଥିଲି ଗୋଡ଼ ଧୋଇବା ପାଇଁ। ତ ଖରା କେଉଁ ହିସାବରେ ହେଉଛି ଦେଖିପାରୁଥିବେ। ଆଉ ମୁଁ ଏଇଠି ଠିଆ ହେଇଥିଲି, ଏପଟ ଭିଉଟା କେମିତି ଦେଖାଯାଉଛି ଆପଣ ଟିକେ ଦେଖନ୍ତୁ। ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ତ ମୁଁ ଏପଟେ ଆସି ଠିଆ ହେଇଥିଲି, ତ ଏପଟେ ମେଡ଼ିକାଲର ଭିଉଟା କେତେ ସୁନ୍ଦର ଦେଉଛି ଦେଖିପାରୁଥିବେ ହେଲା। ତ ମୁଁ ଏଇଠି ଅଛି ବର୍ତ୍ତମାନ ପାଇଁ। ଆଉ ଦେଖିପାରୁଥିବେ କେତେ ଭିଉଟା କେତେ ସୁନ୍ଦର ଦିଶୁଛି। ତ କ'ଣ କହୁଥିଲେ, ଚାନ୍ଦପୁର ମେଡ଼ିକାଲ ଟିକେ ଯିବାର ଅଛି, କ୍ୟାମେରା ଫ୍ୟାମେରା ଲାଗିବ। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଦେଖିବା ଏଇଠି କ'ଣ ଅସୁବିଧା ହେଇଛି କ'ଣ ନାହିଁ। ଆଉ ଯାଇକି ସାଇଡ଼୍ ଉପରେ ଦେଖୁଛି। ଆଉ ଗଲାବେଳେ ଚାନ୍ଦପୁର ବ୍ରିଜ୍ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫଟାଫଟ ବାହାରି ଯିବା କାମରେ। ସନ୍ଟା ତ ସିଆଡ଼େ ପଡ଼ୁଛି ଯେ କେନ୍ ଆଡ଼େ ଦିଶୁଥିବ ବ୍ରିଜ୍ କେତେ ଦେଖାମି। ପାଣି ତ ନାଇଁ ନେବ, ଏଇଟା କାଣା ଦେଖାଯାଉଛି? ଏଇଟା ପାଣି ନାଇଁ ନ। ଯିବା ପଳେଇବା ଟିକେ। ତ ଗାଇସ୍, ଏଟା ଆମେ ପଳେଇ ଆସିଛୁ। ଆଉ ବ୍ରିଜ୍ ତ ଦେଖିଲେ ବହୁତ ଜୋରେ ଖରା ହେଉଥିଲା, ତ ଜିନିଷ ସାମାନ ଧରିଥିଲି ସେଥିପାଇଁ ଦେଖେଇ ପାରିଲିନି। ତ ଏପଟେ ଦେଖିପାରୁଥିବେ ଏମିତି ଗୋଟେ ଅଛି। ତ ଆମେ ରୋଡ଼ରେ ଠିଆ ହେଇଛୁ, ଗୋଟେ ଦୋକାନରେ ଟିକେ ଅଟକିଛୁ ଆଉ ଥଣ୍ଡା ଫଣ୍ଡା ଟିକେ ପିଇକି ଯିବୁ, ସେଥିପାଇଁ ଏଠି ଅଟକିଛୁ। ଆଉ ଦେଖିପାରୁଥିବେ ସବୁ ଧାନ ଫାନ କାଟି ଚାଲିଛି ଆଉ ଧାନ କେମିତି ତଳେ ପଡ଼ିଛି ଦେଖିପାରୁଥିବେ। ଏବେ ମୋବାଇଲଟା ଖସି ପଡ଼ିଥାନ୍ତା। ଦେଖିପାରୁଥିବେ ସେ ସୁନ୍ଦର ଦିଶୁଛି, ମାନେ ଖରାଟା ସେପଟେ ହେଉଛି ନା, ଆଉ ସେପଟେ ଧାନ ଫାନ ମଳୁଛନ୍ତି। ଆଉ ନା ମୋବାଇଲଟା ଖସି ପଡ଼ିଲା, ନା ଖସେଇଛନ୍ତି ମୋବାଇଲଟା। ଆଉ ଚାଲନ୍ତୁ ଯିବା ଫଟାଫଟ, ସିଆଡ଼େ ଯିବାର ଅଛି। ମୁଁ ଯେଉଁ ଘଣ୍ଟେଶ୍ୱରୀ ଯାଇଥିଲି ସେ ରାସ୍ତାରେ ହିଁ ଯିବୁ ଆମେ ଏବେ। ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ସେପଟେ ତାର ଥଣ୍ଡା ପିଉଛି, ମୋର ବି ଠିଆ ହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ। ମୁଁ ଆସିକି ଏଠି ପହଞ୍ଚିଗଲି, ଦେଖିପାରୁଥିବେ ମେଡ଼ିକାଲରେ। ଆଉ ଏପଟେ ଆମର କଥାବାର୍ତ୍ତା ହେଉଛନ୍ତି, ମୁଁ ମୋତେ ଦେଇଛନ୍ତି ବସିବା ପାଇଁ। ମୁଁ ପଳେଇ ଆସିଲି ଏଠି ବସିବା ପାଇଁ। ଆଉ କଥା ହେଉଛି।
ମେଡ଼ିସିନ ନେବ କି?
ହଁ, ହେନ ଅଛନ୍ତି। ଏଇପଟେ ଯାଉନ, ଏଇପଟେ ଆସିବେ, ଏଇପଟେ ଅଛି। ମେଡ଼ିସିନ ବି ନେବାର ଅଛି। ତ ମୁଁ ଏଠି ଡ୍ୟୁଟିରୁ ପଳେଇ ଆସିଲି। ଆଉ କାରଣ ଜଲ୍ଦି ପଳେଇ ଆସିଛି, କାହିଁକିନା ତାର ଡ୍ୟାନ୍ସ ଅଛି ତ କହିଥିଲି, ତ ତାକୁ ନେଇକି ଯିବାର ଅଛି। ତ ମୁଁ ଏଟା ପଳେଇ ଆସିଲି ରୁମ୍କୁ। ପଳେଇ ଆସି କ'ଣ ଏମାନେ ଏଠି ଅଛନ୍ତି ତା ସାଙ୍ଗଟି, ଆଉ ସେ ବି ଡ୍ୟାନ୍ସ କରିକି ଯିବ ନା କ'ଣ। ଆଉ ଚାବି ଯେଉଁଠୁ ପକେଇ ଦେଇକି ଯାଇଥିଲା, ମୁଁ ଘରକୁ ଫାଷ୍ଟ ଗଲି, ଚାବି ପକେଇ ତ କଲ୍ କଲି, କହିଲେ ଆଉ ସାଙ୍ଗ ଟିକେ ଆସେ, ମୁଁ ଯାଉଛି। ମୁଁ ପଳେଇ ଆଇଲି ଏଇଟା ରୁମ୍କୁ, ଦେଖିପାରୁଥିବେ। ଆଉ ମୁଁ ତାର ଉପରେ ଅଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇ ସାରିଲା ପରେ ବାହାରିବା। ଆଉ ଦେଖିବା ଇଏ ଉପରେ କ'ଣ କରୁଛି ଦେଖିବା। ଆଉ हंसी आ रहा है। ଆଉଥରେ ଆଉଥରେ ଯେମିତି କଲୁ, ଆଉଥରେ କର। तुम क्या कर रहे हो सोनू? ଚାଲନ୍ତୁ ଦେଖିବା କେତେବେଳେ ସରୁଛି, କ'ଣ ହେଉଛି ଆଉ। ମିନିଟ୍ ଠିଆ ହେଲା ପରେ ପାଣି ଗୋଟେ ଆଣିକି ଦେଇଛନ୍ତି। ପାଣି ଘଣ୍ଟା ଠିଆ ହେଲା ପରେ ପାଣି ଗୋଟେ। ତ ଚାଲନ୍ତୁ ଏଇଟା ପିଇଦେବା ଆଉ।
କେତେବେଳେ ସରିବ ଚାଲନ୍ତୁ ଦେଖିବା। ଫଟୋ ଉଠା ଚାଲିଛି ଏପଟେ ସବୁ। ଆଉ କେତେ ଜଣ କହିଲା? 5 ଜଣ କହିଲା ନା? ଆଁ ଏଇ ଆଉ କେତେ, 5 ଜଣ କହିଲା ନା କେତେ? ଆଉ 3 ଜଣ, 3 କି 5 ଜଣ କହିଲେ ନା? 4 5 ଜଣ ଆଣିଥିଲି। ପେଟ ଖରାପ। ଆଚ୍ଛା, ତ ଆଉ 4 5 ଜଣ ଅଛନ୍ତି, ଆଉ ଟାଇମ୍ ଟିକେ ଲାଗିବ। ଚାଲନ୍ତୁ ଦେଖିବା କେତେବେଳେ ସରୁଛି। ଆଉ ଆମର ତ ସରିଗଲାଣି, ଆଉ ଅଛନ୍ତି କଣ୍ଟେଷ୍ଟାଣ୍ଟ, ଦେଖିବା ତାଙ୍କର କେତେବେଳେ ସରୁଛି, ବାହାରିବ। ଆଉ କେଉଁଠୁ ବରା ଆଣି ଗାଡ଼ି ବାହାରିବନି, ଗାଡ଼ି ଏଇଠି ଏଇଠି ଏମିତି ଲାଗିଛି। ଏଇଟା ସବୁ ଗଲେ ସିନା ଗାଡ଼ି ବାହାରି ପାରିବ। ସିକ୍ୟୁରିଟି ମାନେ। ଏଇଟା କ'ଣ ଦେଇଛନ୍ତି ମ୍ୟାମ୍? ଏଇଟା କ'ଣ କରିବୁ? ଡାଏରୀ, ଆମକୁ ଡାଏରୀ ଗୋଟେ ଦେଇଛନ୍ତି। ଡାଏରୀରେ ଗୋଟେ ଫଟୋ ରଖିବା। ଡାଏରୀ ଦେଇ, ଡାଏରୀ ଗୋଟେ ଦେଇଛନ୍ତି ପାଠ ପଢ଼ିବା ପାଇଁ। क्या हुआ? ବଇଛି ଗୋଟେ କଣ୍ଟା ଅଛି, ପୁରା ଭିଡ଼ ଅଛନ୍ତି ପୁରା। ସାଇଡ଼ରେ। ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ଭିଡ଼ିଓଟି,
ଲାଇକ୍, ସେୟାର, ସବସ୍କ୍ରାଇବ।
ରଖୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହବା କାଲି ନୂଆ ଭିଡ଼ିଓ।